ମାମା।
ହଁ।
5 ଟଙ୍କା ଦେଲ, ଗାଡ଼ିରେ ତେଲ ପକେଇବି।
ତୁ ବା ଆରଥର ସବୁ ଠକି ନେଇଥିଲ ପାପାଙ୍କଠୁ, ମୋଠୁ, ଅଙ୍କଲଠୁ ନେଇକି ଯାଇଥିଲୁ ନା?
ଦବନି ତ?
ନା।
ହଉ ରହି, ଦେଖ କ'ଣ କରୁଛି ଅଙ୍କଲ। ମାମା କହିଲେ କ'ଣ ମଟନ୍ ହବ, ଦେବେ 1000 ଟଙ୍କା, ନେଇ ମଟନ୍ ଆଣିକି ଆସିବି।
ଆଜି କି ବାର କି ମଟନ ଆଣିଛୁ?
କ'ଣ କହିଲେ ତ ଯା ନେଇ ଆସିବୁ ବୋଲି ଅଙ୍କଲଙ୍କ ପାଖରୁ କହିକି ପଇସା।
ମୁଁ ଜାଣିନି ତ କାଇଁ।
ହଁ, ଦିଅନ୍ତୁ, କ'ଣ ନେଇ ଆସିବା କହିଲେ।
1000 ଟଙ୍କା ଦରକାର?
ଆଜ୍ଞା।
ମୁଁ କହିପାରିବି।
ମତେ ଏଠି ଭଲ ଲାଗୁନି।
ଆରଥରକ ବାପାଙ୍କ ପାଖରୁ ବି ମାଗିକି ଆଣିଥିଲି, ପାପା ମାମା ମାଛ ମନା କରିଦେଲେ, ମଟନ୍ ନା କହିକି 2ଟା 5 ଟଙ୍କା ଧରି ପଳେଇ।
ରୋଷେଇ ଗଳାଇ ଦରକାର।
ସଇଲାଣି।
ଏଇଟା କ'ଣ ମଟନ କରିନୁ କି?
କି ମଟନ?
ପୁଅ ନେଇଥିଲା ପଇସା ମଟନ ଆଣିବା ପାଇଁ।
ମତେ ତ କାଇଁ କହିନି, ମୁଁ ତ ଜାଣିନି।
ଆଉ?
ନା, ତାହେଲେ ଠକି ଦେଇଛି ସେଦିନ ଭଳିଆ ଦେଇଛି ନା ଯା।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।